ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ଗ୍ରାମର ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟଠାରେ ଗତ 3 ଦିନ ଧରି ଚାଲିଥିବା କ୍ରୀଡ଼ାଙ୍ଗନ ତାଲିମ ଶିବିର ଆଜି ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୋଷ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ହୋଇଥିଲା। ଆଜି ଉଦ୍ଘାଟନ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ତିରୁମାଲା ପଟ୍ଟନାୟକଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ ଶିବିର ଦ୍ୱାରା ପ୍ରଶିକ୍ଷାର୍ଥୀମାନେ ବହୁତ ଉପକୃତ ହୋଇଥିବା କହିଥିଲେ। ଆଉ ଏହି ପ୍ରଶିକ୍ଷାର୍ଥୀ ତଥା କ୍ରୀଡ଼ାଙ୍ଗନ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜ ବିଦ୍ୟାଳୟରେ ପଢ଼ିଥିବା ଛାତ୍ରଛାତ୍ରୀଙ୍କ ଉଚିତ ତଥା କୌଶଳ କ୍ରମେ ଶିକ୍ଷାଦାନ କରି ଛାତ୍ରଛାତ୍ରୀଙ୍କ ଉନ୍ନତି କରିବେ ବୋଲି କାମନା କରିଥିଲେ। ଏହି ତିନିଦିନିଆ ପ୍ରଶିକ୍ଷଣ ଶିବିରରେ ସଞ୍ଜୟ କୁମାର ପାତ୍ର, ଲାବନ ଭୂୟାଁ, ବିକାଶ କୁମାର ପାଣିଗ୍ରାହୀ ପ୍ରମୁଖ ପ୍ରଶିକ୍ଷଣ ଭାବେ ଯୋଗଦେଇ କୌଶଳ ଶିକ୍ଷା ପ୍ରଦାନ କରିଥିଲେ। ବ୍ଲକ ପ୍ରାୟର 22 ଜଣ ପ୍ରଶିକ୍ଷାର୍ଥୀ 3 ଦିନ ଧରି ଉଲ୍ଲେଖନୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହାର ଲକ୍ଷ୍ୟ, ଉଦ୍ଦେଶ୍ୟ, ବ୍ୟବହାରିକ କୌଶଳ ଆଦି ଶିକ୍ଷା ଗ୍ରହଣ କରିଥିଲେ। ଶେଷରେ ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ପ୍ରଥମ ଦିବସରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ସୁରେନ୍ଦ୍ର କୁମାର ପାତ୍ର ଏହି ତିନିଦିନିଆ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରି କ୍ରୀଡ଼ାଙ୍ଗନ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ସଠିକ୍ ରୂପାୟନ ନିମନ୍ତେ କ୍ରୀଡ଼ା ଶିକ୍ଷକମାନଙ୍କୁ ପରାମର୍ଶ ଦେଇଥିଲେ।
ଧନ୍ୟବାଦ। ଆମର ଓଡ଼ିଶା ସରକାର ନୂତନ କରି ଏଇ ଗୋଟେ କ୍ରୀଡ଼ାଙ୍ଗନ କ୍ଲବ୍ ତିଆରି କରିଛନ୍ତି। ପ୍ରତି ସ୍କୁଲରେ ଚାରୋଟି କ୍ଲବ୍ ଗଠନ ହେବ। ସେ ଚାରୋଟି କ୍ଲବ୍ ମଧ୍ୟରୁ କ୍ରୀଡ଼ାଙ୍ଗନ ଗୋଟେ କ୍ଲବ୍। ସେଇଟା ସ୍ପୋର୍ଟସ୍ ରିଲେଟେଡ଼୍ ଆକ୍ଟିଭିଟି। ସେଇ ସ୍ପୋର୍ଟସ୍ ରିଲେଟେଡ଼୍ ଆକ୍ଟିଭିଟିକୁ ନେଇକି ପିଲାମାନଙ୍କର ଶାରୀରିକ ତଥା ମାନସିକ ଏବଂ ବୌଦ୍ଧିକ କ୍ଷେତ୍ରରେ ଆବଶ୍ୟକ କରିବ। ଏଥିପାଇଁ ଓଡ଼ିଶା ସରକାର ଗୋଟେ ନୂତନ ଚିନ୍ତାଧାରାରେ, ନୂତନ ଜ୍ଞାନକୌଶଳରେ ଏଇ କରିକୁଲମଟିକୁ ବ୍ୟବହାର ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି।
କ୍ରୀଡ଼ାଙ୍ଗନ ପ୍ରତି ପ୍ରଶିକ୍ଷଣ ଶିବିର କେତେ ଦିନ ହେଲା ଚାଲିଥିଲା?
ଏହା 21 ତାରିଖଠୁ ଆରମ୍ଭ ହୋଇଥିଲା। ଏହାକୁ ଆନୁଷ୍ଠାନିକ ଭାବେ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ CRC sir ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ଆଜି ହେଉଛି ତୃତୀୟ ଦିବସ। ଏହି ତୃତୀୟ ଦିବସରେ ଆଜି ହେଉଛି ଶେଷ ଦିବସ।
ଆପଣ କ'ଣ ପ୍ରଶିକ୍ଷଣ ଶିବିର କ'ଣ ଇଏ ପାଇଲେ?
ପ୍ରଶିକ୍ଷଣ ଶିବିରରେ ବହୁତ ଗୁଡ଼ିଏ ତା'ର activity related class, theory class and practical class କଲୁ। ସ୍ପେଶାଲି କ୍ରୀଡ଼ାଙ୍ଗନ କ୍ଲବରେ ଯେଉଁ ଯେଉଁ କରିକୁଲମକୁ ନେଇକି ଗଠନ କରାଯାଇଛି ଥିଓରି କ୍ଲାସ୍, ତାହା ହେଲା ଫେସିଲିଟେଟର ଏବଂ ଫାଷ୍ଟ ଏଡ଼୍, ଆଉ ସ୍କୁଲରେ ଏଇ ଜିନିଷ ଗୁଡ଼ା ରହିବା ଦରକାର। ତା ବାଦ ଆମର ଏନର୍ଜାଇଜର, ପିଲାଙ୍କୁ କେମିତି ଏନର୍ଜାଇଜର ସଙ୍ଗ ମାଧ୍ୟମରେ ପିଲାଙ୍କୁ ଆକ୍ଟିଭନେସ୍ କରିବା, ଆଉ ଏଇଗୁଡ଼ା ସବୁ ରହିଛି।
PT SKCG high school Gurahandi. ଆମର 3 ଦିନ ପ୍ରଶିକ୍ଷଣ ପାଇଁ ଏଠି କ୍ରୀଡ଼ାଙ୍ଗନର ଥିଲା ଗାରାବନ୍ଧ SPT high school, 21, 22, 23। ଏହା ଆମର ସରକାର ଯାହା ନିର୍ଦ୍ଦେଶ ଅନୁସାରେ ଆମେ ଏଇଠିକି ଆସିଥିଲୁ। ଏଇଠି 3 ଦିନ ଟ୍ରେନିଂ ହେଇଥିଲା। ସେଇଥିରେ ଆମେ ପିଲାକୁ କେମିତି ଆକ୍ଟିଭ କରିବା ଏବଂ ଯେଉଁ ପିଲା ଟିକେ ଡିମ୍ ରହୁଛି ବା ଖେଳିବା ପାଇଁ ଇଚ୍ଛା କରୁନି ବା ପଢ଼ିବା ପାଇଁ ଇଚ୍ଛା ହେଉନି, ତାକୁ କେମିତି ସୁବିଧା କରିବା, କେଉଁ ପ୍ରକାରରେ କହିଲେ ସେମାନେ ଆକ୍ଟିଭ ହେଇପାରିବେ ଆଉ ପିଲା ଆରାମସେ ଶିଖି ସେମାନେ ଜାଣିପାରିବେନି ଯେ ହଁ, ଆମେ ପାଠ ପଢ଼ୁଛୁ ବା ଖେଳୁଛୁ। ଏ ଜିନିଷ ତାଙ୍କ ମନରେ କିଛି ଦ୍ୱିଧା ଆସିବନି। ସେଇ ଜିନିଷ ଏଇଠି ଖେଳ ପ୍ରକାରରେ ଶିଖିଲୁ ଆଉ ଆମର ମଧ୍ୟ କିଛି ମାର୍କ ଏଡ଼୍ ହେବ ଏଇଥିରେ। ସେଇ ବିଦ୍ୟା ମଧ୍ୟ ଏଇଠୁ ଶିଖିକି ଗଲୁ। ଏବେ ଆଗିଲା ଯେଉଁ ଏକ୍ଜାମ୍ ହେବ, ସେଇଥିରେ ଯେତେବେଳେ ପରୀକ୍ଷା ହେବ, ସେଇଥିରେ 20 ମାର୍କ ଆମର PT ଆମର ହାତରେ 20 ମାର୍କ ରହିବ। ସେମାନଙ୍କୁ ଦେଲେ ସେମାନେ ଉପକୃତ ହେବେ ଏବଂ ପରୀକ୍ଷାରେ ମଧ୍ୟ ଉନ୍ନତି ସେମାନେ ହେବ। ଏତିକି କହିବି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।